ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ କଳାପଥର ଛକରେ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଏଇଠୁ ଆଉ ଯେଉଁ ରାମ ମନ୍ଦିର ଆଉ 7 କିଲୋମିଟର ରହିଲା। ଦେଖିପାରୁଥିବେ କଳାପଥର ଛକଟିର ଦୃଶ୍ୟ। ତ ଚାଲନ୍ତୁ, ଏବେ ଆଗେଇ ଯିବା ରାମ ମନ୍ଦିରଟିକି। ଫାଇନାଲି ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେ ମନ୍ଦିର ପାଖରେ। ଦେଖିପାରୁଥିବେ ସେଇ ମନ୍ଦିର, ସେ ପାହାଡ଼ ଉପରେ ମନ୍ଦିରଟି ଦେଖାଯାଉଛି ଆପଣମାନଙ୍କୁ, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ମନ୍ଦିର ଆଡ଼କୁ ଆଗେଇ ଯିବା। ତ ଆପଣମାନେ ଦେଖିପାରୁଥିବେ, ମନ୍ଦିରର ଆମ ବାଟ ରାସ୍ତାରେ ଆମେ ବର୍ତ୍ତମାନ ପହଞ୍ଚି ପାରିଲେ। ଆପଣ ଫୋର୍ ହ୍ୱିଲର୍ ଧରିକି ଆସିଥିଲେ ସାବଧାନୀ ସହିତ ଆପଣ ଉପରକୁ ଉଠିବେ। ତୀଖ ମୋଡ଼ ଗୁଡ଼ା ଅଛି। ଆପଣ ଟୁ ହ୍ୱିଲର୍ ହେଇଥିଲେ ତ ଆରାମସେ ଡ୍ରାଇଭିଂ କରିକି ଉପରକୁ ଯାଇପାରିବେ। ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଲୋକମାନେ ଦର୍ଶନ କରି ଯାଉଛନ୍ତି ଆଉ ଫେରୁଛନ୍ତି ବି ଲୋକମାନେ ଦର୍ଶନ କରି ଉପରୁ। ମୁଁ ଗାଡ଼ି ଥୋଇ ଦେଇକି ବର୍ତ୍ତମାନ ସାଇଡ଼ରେ ଆସିଲୁ ଚାଲି ଚାଲି ଏବେ ଉପରକୁ ଯିବା ପାଇଁ। ଦେଖିପାରୁଥିବେ ସୁନ୍ଦର ପାହାଡ଼ ଉପରର ଦୃଶ୍ୟ। ଆପଣ ଫୋର୍ ହ୍ୱିଲର୍ ଆଣୁଥିବା ବେଳେ ସାବଧାନରେ ଡ୍ରାଇଭିଂ କରିକି ଉପରକୁ ଆସିପାରିବେ। ଏକ୍ସପିରିଏନ୍ସ ଡ୍ରାଇଭର ହେବା ମଧ୍ୟ ଦରକାର। ଘାଟି ରାସ୍ତା ଗୁଡ଼ିକ ସଡନ୍ ମୋଡ଼ ଗୁଡ଼ା ଅଛି। ତ ଆମେ ମନ୍ଦିର ପାଖାପାଖି ବର୍ତ୍ତମାନ ପହଞ୍ଚି ସାରିଲୁଣି। ଆଉ ଗୋଟେ ଦୁଇଟା ବାଙ୍କ ଥିବ, ଉପରକୁ ଯିବା। ତ ଫାଇନାଲି ଆମେ ଓଡ଼ିଶାର ଅଯୋଧ୍ୟା କୁହାଯାଇଥିବା ରାମ ମନ୍ଦିର ଆମେ ବର୍ତ୍ତମାନ ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ, ବହୁ ମାତ୍ରାରେ ଲୋକମାନେ ସବୁ ଆସିଛନ୍ତି। ଆଜି ରବିବାର ଅଛି। ଗାଡ଼ି ଗୁଡ଼ିକ ସବୁ ପାର୍କିଂରେ ବି ମଧ୍ୟ ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ମନ୍ଦିର ଦର୍ଶନ କରିବା, ବୁଲାବୁଲି କରିବା, ଚାରିକରର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ତ ସାଙ୍ଗମାନେ, ଦେଖନ୍ତୁ ଏବେ ମନ୍ଦିର ଭିତରର ଦୃଶ୍ୟ। ମନ୍ଦିର ଚାରିକର କାରୁକାର୍ଯ୍ୟରେ ପରିପୂର୍ଣ୍ଣ ହୋଇଛି, ଭଲ ଦେଖା ବି ଯାଉଛି। ମୁଁ ଆସିବି ଆସିବି ବୋଲି କହୁଥିଲି, ଆଜି ପ୍ରଭୁଙ୍କ ଦର୍ଶନ ମିଳିଗଲା, ଆଜି ଆସିପାରିଲି। ଦେଖିପାରୁଥିବେ ଚାରିକର ସୁନ୍ଦର ଦୃଶ୍ୟ। ବହୁ ମାତ୍ରାରେ ଆଜି ଲୋକମାନେ ବି ଆସିଛନ୍ତି। ତ ସାଙ୍ଗମାନେ, ଦେଖନ୍ତୁ, ବର୍ଷା ବି ପକେଇଲାଣି ଧୀରେ ଧୀରେ। ଆପଣ ଛୁଟି ଦିନରେ ଆରାମସେ ଫ୍ୟାମିଲି ନେଇକି ଆସନ୍ତୁ, ଆରାମସେ ବୁଲିକି ଯିବେ। ଭଲ ଜାଗାଟି ମଧ୍ୟ, ବହୁତ ସୁନ୍ଦର ଜାଗାଟି। ତ ସାଙ୍ଗମାନେ, ଏବେ ଦେଖନ୍ତୁ ଉପରର ଭିଉ। ବର୍ତ୍ତମାନ ଛୋଟ ହିଲ୍ ଷ୍ଟେସନ ଭଳି ପାହାଡ଼ ଉପରର ଦେଖନ୍ତୁ ଚାରିକରର ଦୃଶ୍ୟ। ସେପଟେ ଆମର ରହିଲା ମହାନଦୀଟି। ଚାରିକର ପାହାଡ଼ ଗୁଡ଼ିକ ଦେଖନ୍ତୁ ସବୁ।
ବହୁତ ସୁନ୍ଦର ଦୃଶ୍ୟ ବି ଲାଗୁଛି। ଲୋକମାନେ ଫଟୋ ସୁଟ୍ ବି କରୁଛନ୍ତି। ବଢ଼ିଆ ସିନାରୀଟି ମଧ୍ୟ ଉପରଟି। ଏହାର ଉପଭୋଗ ଆପଣମାନେ ନେଇପାରିବେ ଆରାମସେ। ସାଙ୍ଗମାନେ, ଆମେ ବର୍ତ୍ତମାନ ମନ୍ଦିର ଦର୍ଶନ କରିବାକୁ ଯାଉଛୁ ତଳକୁ। ଦେଖିପାରୁଥିବେ, ମୋ ପଛରେ ମନ୍ଦିରଟି ଅଛି। ତ ଏବେ ଫତେଗଡ଼ ରାମ ମନ୍ଦିର ବି ଦର୍ଶନ ହେଇଗଲା। ଚାଲନ୍ତୁ, ଏବେ ନେକ୍ସଟ ଡେଷ୍ଟିନେସନ୍ ବାହାରି ଯିବା।